ଆଜି ଓଡିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସକାଳ 10ଟା 25ରେ ବିଏସ୍ଏଫ୍ର ସ୍ୱତନ୍ତ୍ର ବିମାନରେ ଅମିତ ଶାହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏହାପରେ 10ଟା 30ରେ ମୁଣ୍ଡୁଳିରେ ଥିବା କେନ୍ଦ୍ର ଶିଳ୍ପ ସୁରକ୍ଷା ବଳ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନରେ ପାରାଦୀପ ଯାଇ ଇଫ୍କୋର ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟ ଉଦ୍ଘାଟନ କରିବେ। ପରେ ଇନଫୋ ଭ୍ୟାଲି ଗୌଡ଼ କାଶୀପୁରରେ ହେବାକୁ ଥିବା ରାଷ୍ଟ୍ରୀୟ ଫୋରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ କରିବେ। ଅପରାହ୍ନ 5ଟା 5ରେ ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଶା ପୋଲିସ ପକ୍ଷରୁ ନ୍ୟାୟ ସଂହିତା ପ୍ରଦର୍ଶନୀ ଉଦ୍ଘାଟନ କରିବେ। ଏହା ସହିତ ଅମିତ ଶାହ ବିଭିନ୍ନ ବିଭାଗ ସହ ଜଡ଼ିତ 1159 କୋଟି ଟଙ୍କାର 69ଟି ପ୍ରକଳ୍ପ ଉଦ୍ଘାଟନ ଏବଂ 2116 କୋଟି ଟଙ୍କାର 130ଟି ପ୍ରକଳ୍ପର ଶିଳାନ୍ୟାସ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିନିୟର ରିପୋର୍ଟର ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, ଯାହା ସୂଚନା 10ଟା 25 ମିନିଟ୍ରେ ଆସି ପହଞ୍ଚିବେ ଅମିତ ଶାହ, ତେବେ ପ୍ରସ୍ତୁତି କ'ଣ ଆପଣ ଦେଖୁଛନ୍ତି? ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି ଆଜି ଗୋଟିଏ ଦିନରେ।
ଦେଖନ୍ତୁ, ପୁରା ଆମେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ନେଇ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଫିକ୍ସ ହେଇଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ତ ଅମିତ ଶାହଙ୍କ ଗସ୍ତ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ଯେତେବେଳେ ସେ ପହଞ୍ଚିବେ 10ଟା 25 ସମୟରେ, ସେ ସମୟରେ ଏଠି ସିଧାସଳଖ ଏଠାରୁ ସେ ସିଆଇଏସ୍ଏଫ୍ ମୁଣ୍ଡଳି ୟୁନିଟ୍କୁ ଯିବେ ଏବଂ ତା ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ଅମିତ ଶାହଙ୍କ Z+ କାଟାଗୋରୀରେ ଅନ୍ତର୍ଭୁକ୍ତ, ସେଥିପାଇଁ ତାହେଲେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଦେଖିବା ଗସ୍ତ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ କିଭଳି ଭାବେ ଆଜି ଅମିତ ଶାହଙ୍କ ଯେଉଁ ଗସ୍ତ ରହିଛି, ଯେଭଳି ଭାବେ ଓଡ଼ିଶାର 3275 କୋଟିର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରାଯିବାର କାର୍ଯ୍ୟକ୍ରମ ରହିଛି, ତା ସହିତ ରାଜ୍ୟ ସମବାୟ ଯେଉଁ ନୀତି ରହିଛି ତାର ମଧ୍ୟ ଶୁଭାରମ୍ଭ କରାଯିବ ମଧୁ। ଏହା ସହିତ ଆପଣ ଜାଣିଛନ୍ତି ଯେ ଭାରତୀୟ ନ୍ୟାୟ ସଂହିତା ଯେଉଁ ନିୟମ ଆସିଲା ତା ଉପରେ ମଧ୍ୟ ଓଡ଼ିଶା ପୋଲିସ ଦ୍ୱାରା କାର୍ଯ୍ୟକ୍ରମ ଯେଉଁ ରହିଛି ଭୁବନେଶ୍ୱର ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡରେ, ତାର ମଧ୍ୟ ସେ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଲୋକଙ୍କୁ ମଧ୍ୟ ଭାରତୀୟ ନ୍ୟାୟ ସଂହିତାର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ଲୋକଙ୍କୁ ସତର୍କ କରାଯିବ। ଏବଂ ଆପଣ ଜାଣିଛନ୍ତି ଯେ ଯେଭଳି ଆଜି ସିଆଇଏସ୍ଏଫ୍ ମୁଣ୍ଡଳିର ରାଇଜିଂ ଡେ ରହିଛି, ସେଠାରେ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ କିଛି ସମୟ ବିତାଇବେ। ଏବଂ ତା ସହିତ ଆପଣ ଜାଣିଛନ୍ତି ପାରାଦୀପରେ ମଧ୍ୟ ଦେଖିପାରୁଥିବେ ଯେ ଜାଣିପାରୁଥିବେ ଯେଭଳି ଭାବେ ଇଫ୍କୋର ସଲଫର ଏସିଡ୍ ପ୍ଲାଣ୍ଟର ମଧ୍ୟ ଶୁଭାରମ୍ଭ କରିବେ। ଏବଂ ତା ସହିତ ଯେଉଁ କୁହାଯାଉଛି ଯେ ନ୍ୟାସନାଲ୍ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟିର ଯେଉଁ ରହିଛି ଟ୍ରାନଜିଟ୍ କ୍ୟାମ୍ପସର ମଧ୍ୟ ଭୁବନେଶ୍ୱରରେ ଆରମ୍ଭ କରାଯିବ। ଏବଂ ତା ସହିତ ଓମଫେଡ଼ର ଯଦି 30,000 ଲିଟର 30 ଟାଙ୍ଗିଠାରେ ଦୁଗ୍ଧ ପ୍ରକ୍ରିୟାକରଣର ମଧ୍ୟ ଶୁଭାରମ୍ଭ। ତା ସହିତ ଦେଖିବା ତାହେଲେ ଯେଉଁ ଫାର୍ମର ସ୍କିମ୍, ବିଭିନ୍ନ ସ୍କିମ୍ ରହିଛି ପାକ୍ସର, ସେ ମଧ୍ୟ କାର୍ଯ୍ୟକ୍ରମ ଆଜି ଅମିତ ଶାହଙ୍କ କାର୍ଯ୍ୟକ୍ରମ ରହିଛି। ଏବଂ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ 10ଟା 25ରେ ପହଞ୍ଚିବେ, ଏଠାରୁ ସିଧାସଳଖ ସେ ହେଲିକପ୍ଟର ଯୋଗେ ସିଆଇଏସ୍ଏଫ୍ ମୁଣ୍ଡଳିକୁ ଯିବେ ଏବଂ ସେଠାରୁ ପାରାଦୀପ ଯିବେ। ପାରାଦୀପ ଆସିଲା ପରେ ଇନଫୋ ଭ୍ୟାଲି ସ୍ଥିତ ଯେଭଳି ରହିଛି ଭୁବନେଶ୍ୱର ଇନଫୋ ଭ୍ୟାଲି ସ୍ଥିତ ରହିଛି ନ୍ୟାସନାଲ୍ ଫରେନ୍ସିକ୍ ସାଇନ୍ସ ୟୁନିଭର୍ସିଟିର ଯେଉଁ ରହିଛି ଲାବୋରେଟୋରୀ, ସେଠି ମଧ୍ୟ ତାର ଶିଳାନ୍ୟାସ କରିବେ। ଯେହେତୁ ଆଜି ଅମିତ ଶାହଙ୍କର ଗସ୍ତ ରହିଛି, ସେଥିପାଇଁ ଭୁବନେଶ୍ୱରରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଦେଖିପାରୁଥିବେ ବମ୍ ସ୍କ୍ୱାଡ୍ ଠାରୁ ଆରମ୍ଭ କରି ଡଗ୍ ସ୍କ୍ୱାଡ୍, ତା ସ୍ୱତନ୍ତ୍ର ଯେଉଁ ରହିଛନ୍ତି ବନ୍ଧୁକଧାରୀ ଯେଉଁ ରହିଛନ୍ତି ସୁରକ୍ଷା କର୍ମୀ, ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କାହିଁକିନା ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ। ସିଧାସଳଖ ଯେଉଁ ଦିଲ୍ଲୀ ପାଲାମା ଏୟାରପୋର୍ଟରୁ ସିଧାସଳଖ ଆସି ଅମିତ ଶାହ ଭୁବନେଶ୍ୱର ଏୟାରପୋର୍ଟରେ ଅବତରଣ କରିବେ। ଏଠାରୁ ସେ ସିଧାସଳଖ ଯିବେ ସିଏସ୍ଏଫ୍ ମୁଣ୍ଡଳିକୁ। ଯେହେତୁ ଆଜି ଗୋଟିଏ ଦିନର ଦିନିକିଆ ତାଙ୍କର ଆଜି ଓଡ଼ିଶା ଗସ୍ତ ରହିଛି, ପୁରା ଦିନିକିଆ ଗସ୍ତ ଦେଖିବା ତାହେଲେ ଅମିତ ଶାହଙ୍କ ପୁରା ବ୍ୟସ୍ତବହୁଳ ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏବଂ ଭୁବନେଶ୍ୱର କଥା କୁହନ୍ତୁ କି ସିଆଇଏସ୍ଏଫ୍ ମୁଣ୍ଡଳି ୟୁନିଟ୍ କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, ଏ ବିଭିନ୍ନ ସମୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯିବେ। ତା ସହିତ ସବୁଠୁ ବଡ଼ କଥା ହେଉଛି ରାଜ୍ୟ ସମବାୟ ନୀତି ଯାହା।
ନିହାତି ଭାବରେ ଆଲୋକ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ଦିନରେ ରହିଛି ଏବଂ ଯାହା ସୂଚନା 10ଟା 25ରେ ଆସି ସେ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ ଏବଂ ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ମାରାଥନ କାର୍ଯ୍ୟକ୍ରମ ରହିଛି ଅମିତ ଶାହଙ୍କର, ସେଥିପାଇଁ ପ୍ରସ୍ତୁତି ଜୋରଦାର। ଆପଣ ଖବର ଉପରେ ନଜର ରଖନ୍ତୁ ଆଲୋକ, ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।